ଯେଉଁ ଭଳିଆ ଅଭାବନୀୟ ଘଟଣା ଘଟିଗଲା ଆନ୍ଧ୍ରର ବାଲିକୁର୍ମା ଠାରେ, ସେଠି ପଥର ବ୍ଲାଷ୍ଟିଂରେ ଆମ ଅଞ୍ଚଳରୁ କାମ କରିବାକୁ ସେଠି ଯାଇଥିବା ଦିଗପହଣ୍ଡି ଅଞ୍ଚଳର 4 ଜଣ ଏବଂ ମୋହନା ଅଞ୍ଚଳର 2 ଜଣ ମୃତ୍ୟୁ ହେଇଛି। ଏ ଖବର ଶୁଣି ମୁଁ ନିଜେ ମର୍ମାହତ ଏବଂ କଲେକ୍ଟରଙ୍କ ସହିତ କଥା ହେଇଛି। ସେଇଠି ମଧ୍ୟ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେବି ଏବଂ ତୁରନ୍ତ ଯେଭଳି ଭାବେ ଡେଡ୍ ବଡି ଆସିବ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଏଠି ସମାପନ ହେବ ଏବଂ ସବୁବେଳେ ୟାର କାରଣ ବି ଖୋଜିବାର ଅଛି, କାହିଁକି ଘଟଣା ଘଟିଲା। ଆମେ ତଦନ୍ତ କରିବା ପାଇଁ ମଧ୍ୟ ସେମାନଙ୍କୁ କରିବୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଆମ ତରଫରୁ, ଆମ ସରକାର ତରଫରୁ ଗ୍ରହଣ କରାଯିବ। ନାଇଁ, ଏବେ କିଛି ସେ ଦିଗରେ ମୁଁ ପଚାରି ବୁଝିବି। କେବଳ ଏତିକି ସୂଚନା ମୋ ପାଖରେ ଅଛି, ଉପଲବ୍ଧ ଅଛି, 2 ଜଣ ଗଜପତି ଜିଲ୍ଲାର ଏବଂ 4 ଜଣ ଗଞ୍ଜାମ ଜିଲ୍ଲାର, ଆମ ଅଞ୍ଚଳର। ତେଣୁ ଶୀଘ୍ରାତି ଶୀଘ୍ର ୟାର ତଦନ୍ତ ହେବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ।